୫୦୦ଟି ସ୍ୱର୍ଣ୍ଣ ମୁଦ୍ରା ସାଙ୍ଗକୁ 1 କୋଟି ଟଙ୍କା ପୁରସ୍କାର ତାମିଲନାଡୁ କ୍ରିକେଟ ଆସୋସିଏସନ ପୁରସ୍କୃତ କରିଛି। ଭାରତୀୟ ଷ୍ଟାର ବୋଲର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମିଳିଛି ୫୦୦ଟି ଗୋଲ୍ଡ କଏନ୍ ସାଙ୍ଗକୁ 1 କୋଟି ଟଙ୍କାର ପୁରସ୍କାର ରାଶି। ଏକ କାର୍ଯ୍ୟକ୍ରମରେ ତାମିଲନାଡୁ କ୍ରିକେଟ ଆସୋସିଏସନ କ୍ରିକେଟର ଅଶ୍ୱିନଙ୍କୁ ୫୦୦ଟି ସ୍ୱର୍ଣ୍ଣ ମୁଦ୍ରା ସାଙ୍ଗକୁ 1 କୋଟି ଟଙ୍କା, ଏକ ସେଙ୍ଗୋଲ ଏବଂ ଏକ ସ୍ୱତନ୍ତ୍ର ବ୍ଲେଜର ପ୍ରଦାନ କରିଛି। ପୁରସ୍କାର ଗ୍ରହଣ କରିବା ସମୟରେ ଅଶ୍ୱିନୀଙ୍କ ସହ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ମଧ୍ୟ ଯୋଗ ଦେଇଥିଲେ। ସେ ମଞ୍ଚରେ ରହି ଅଶ୍ୱିନୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଟେଷ୍ଟ କ୍ରିକେଟର ଅଶ୍ୱିନୀଙ୍କ ଅତୁଳନୀୟ ଅବଦାନ ପାଇଁ ତାମିଲନାଡୁ କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କ୍ରିକେଟର ସମସ୍ତ ଫର୍ମାଟରେ ଦମଦାର ପ୍ରଦର୍ଶନ କରିଆସୁଥିବା ଅଶ୍ୱିନୀ ନିକଟରେ କ୍ରିକେଟରଙ୍କ ଲମ୍ବା ଫର୍ମାଟ ଟେଷ୍ଟ ସିରିଜରେ ଯାଦୁ ଦେଖାଇଥିଲେ। ବିଶେଷ କରି ରାଜକୋଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ସମୟରେ ୫୦୦ ୱିକେଟ୍ ନେଇ ଅଶ୍ୱିନୀ ଅନ୍ୟତମ ଶ୍ରେଷ୍ଠ ବୋଲର ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଏହାପରେ ଧର୍ମଶାଳାରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଅଶ୍ୱିନୀ ନିଜର ୧୦୦ତମ ଟେଷ୍ଟ ମ୍ୟାଚ୍ ପୂରଣ କରିଛନ୍ତି। ୫୦୦ ୱିକେଟ୍ ନେବାରେ ଅଶ୍ୱିନୀ ଦ୍ୱିତୀୟ ଭାରତୀୟ ବୋଲର ଭାବେ କୃତିତ୍ୱ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ଅନିଲ କୁମ୍ବଲେ ମଧ୍ୟ ଏହି ରେକର୍ଡରେ ଭାଗିଦାର ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି କି କୁମ୍ବଲେ ୧୦୫ ମ୍ୟାଚ୍ରେ ୫୦୦ ୱିକେଟ୍ ନେଇଥିଲେ, କିନ୍ତୁ ଅଶ୍ୱିନୀ ୯୭ଟି ମ୍ୟାଚ୍ରେ ଏହି ସଫଳତା ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି। ତାଙ୍କର ଏହି ଅବଦାନ ପାଇଁ ନିଜ ରାଜ୍ୟ କ୍ରିକେଟ ଆସୋସିଏସନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।